ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ। କିଚେନ୍ଟା ହିଁ ମୋ ଘର। ଆଜିର ବ୍ରେକଫାଷ୍ଟ ବନା ହେବ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ହଁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ଆଜି ଅଣ୍ଡା ଭୁଜିଆ କରିବି। ଚାହା ଟିକେ ବସେଇଦେବା। ପିଆଜ, କ୍ୟାପ୍ସିକମ୍ କାଟି ଦେଇଛି। ଆମର ମୁସଲିମ ଭାଇ ସକାଳୁ ଚିକେନ ଧରିକି ଆସିଲେଣି। ମୋ ପୁଅ ଡୋର ଖୋଲି ଦେଇ କହୁଛି, "ମାମା, ଦାଢ଼ି ଅଙ୍କଲ ଆସିଲେ।" କହୁଛି, ବାଏ, ଟାଟା। ବାବା ଲୋ, ଅଙ୍କଲଙ୍କୁ କହିଲନି ଆଜି ମୋ ବାବା ଆସୁଛନ୍ତି? କହିଲ ନା ଆଜି ବାବା ଆସିବେ ଯେ? ତା ପାଇଁ ମୁସଲିମ ଭାଇ ଯେତେବେଳେ ଆସନ୍ତି, ଏଟା କମ୍ପଲସରି, ସେ ସେଇଥିପାଇଁ ଯାଏ। ବାବା, ଅଙ୍କଲ ଚିଚି ଆଣିଛନ୍ତି ନା? ନେଇ ଆସ ଏଇଠିକି। ଦେଖନ୍ତୁ, ଏବେ ଚିକେନ ଧରିକି ଆସୁଛି। ଚିକେନ ସକାଳୁ 8ଟା 9ଟା ବାଜିଛି, ଚିକେନ ଆସି ସାରିଲାଣି।
କ୍ଷୀର ବି ଆଣିଛନ୍ତି ତା ପାଇଁ। 2ଟା ଫ୍ରୁଟି ଆଣନ୍ତି, ଗୋଟେ ପିଉଛି ଆଉ ଗୋଟେ। ଆମର ରୁଟି, ଏଇଟା ଅଣ୍ଡା ଭୁଜିଆ, ଏ ବି ବ୍ରେକଫାଷ୍ଟ ପାଇଁ। ଲିପି ଆସେ। ବ୍ରେକଫାଷ୍ଟ ତ ସରିଯାଇଛି, ଏବେ ଲଞ୍ଚର ଟାଇମ୍ ହେଲାଣି। ଲଞ୍ଚ ବନେଇବି, ଟାଇମ୍ ତ ହେଇନି, ଲଞ୍ଚ ବନେଇବି। ଆଳୁର ଚୋପା ଛଡ଼ଉଛି। ଆଳୁଟାକୁ ଟିକେ ଭାଜି ଦିଏ। ଆଳୁ ହେଇଗଲାଣି। ଏ ଲିପି, ଆସୁନ ଏଠିକି। ଆଳୁ କାଟି ଦେଇକି, ପିଆଜ ପକେଇ ଦେଇକି, ଚିକେନଟା ଯୋଗାଡ଼ି ଦେଇ ସାରିଲା ପରେ କାମ ଫିନିଶ ନା। ପିଆଜ କାଟିକି ରଖିଛି। ଆଜି ଆଗେ ଦି ଭଉଣୀ କଥା ହେଲୁ। ଲିପି କହିଲା, ଦିଦି ବିରିୟାନୀ କରିଦେବା। ମୁଁ କହିଲି, ବିରିୟାନୀ ପାଇଁ ତ ଚାଉଳ ଆଭେଲେବୁଲ୍ ନାହିଁ। ତାପରେ କହିଲା, ପଲଉ କରିଦେବା। ମୁଁ କହିଲି, ଖାଉଛନ୍ତି ତ ବିରିୟାନୀ, ଆଜି ଭାତ ତରକାରୀ ଖାଇଦେବା। କହିଲା, ହଉ ତାହେଲେ। ଆସିଲା ଲିପି, ଆସିଲା।
ହାଇ ସାଙ୍ଗମାନେ, ନମସ୍କାର। ମୋ ପରେ କେତେ ସୁନ୍ଦର ହସଟା ଦେଖିଲେ ଆପଣମାନେ।
ଆଜି ତୋର କ'ଣ ଖାଇବାକୁ ଇଚ୍ଛା ଥିଲା, ସତରେ କହ, କ'ଣ ଖାଇବାକୁ?
ବିରିୟାନୀ।
କହିଲୁନି, ମଗେଇ ଦେଇଥାନ୍ତା।
କଣ କହିବି? ଆରେ ନାଇଁ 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 ନାଇଁ, ଆମେ କାଲି ରାତିରୁ କଥା ହେଇଥିଲୁ କି ଭଲ ଆଇଟମ୍ କରିବୁ ବୋଲି, ଚିକେନକୁ ନେଇକି।
କରିବା।
ଏମିତିରେ ବି ଆମେ କେତେ 10 ଦିନ ହେଇଯିବ ନା, 10 ଦିନ ହବ ଆମେ
ଆଳୁ ଡାଲି।
ଆଳୁ ଆଉ ଡାଲି। ମଝିରେ 2 ଦିନ ବୋଧେ ଶାଗ ଖାଇଥିଲୁ। ନା ନା, ସବୁଦିନ ଆଳୁ ଡାଲମା, ଡାଲି, ପାମ୍ପଡ଼।
ପାମ୍ପଡ଼। ଏଇ ତିନିଟା ଜିନିଷ।
ଆଉ କିଛି ନାହିଁ।
ଆମେ ଟିକେ ନନଭେଜ ପ୍ରିୟ ଲୋକ, ସାଧା ଖାଇଲା ବେଳକୁ
ଆପଣ ତ ଦେଖିକି ଜାଣିପାରୁଥିବେ ଆଉ।
ଚେହେରାରୁ।
ପୁଅ ବାଜା ବଜଉଛି ଏଠି ଦେଖୁଛୁ। ରହ ବାବା।
କହିଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମତେ ସବୁଦିନ ଦେଖିବାକୁ ପାଇବେ ଏ କ୍ୟୁଟ୍ କ୍ୟୁଟ୍ ହସରେ। ମାମା, ମାମା ଅଦା କାଟୁଛନ୍ତି, ଅନେଇବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ।
ମୋ ଛୁରୀର ଯୋଉ ଧାର ଅଛି, ଯଦି ଟିକେ ଅନ୍ୟମନସ୍କ ହେବେ ଘୁଷକି କଟିଯିବ। ସେଥିପାଇଁ।
ଅପୁଲିନା ବାପା ଭଳିଆ।
ଇଦି କରିଦେଲା, ହାତ କଟିଗଲା।
ହଁ, ଏମିତି କରିଦେଲା। ଫିଲ୍ମ ତ ସିରିଜଟା ନା ଫିଲ୍ମଟା କେଜାଣି?
ସିରିଜଟା।
ସିରିଜଟା ଏମିତି କରିଦେଲା, କଟିଗଲା ରକ୍ତ।
ଏଇ ବାପା।
ନୂଆ ନୂଆ କଥା କହିବ ନା ସେ ତ, ସେଥିପାଇଁ ତା ତଣ୍ଟି ଗୁଡ଼ି ଖୋଲୁଛି ସିଏ।
ତୋତେ ମୁଁ ଶୋଇ ଦେଇକି ଆଇଥିଲି, ତୁ କି ଶୁଆ?
ଗୋଟେ ମିନିଟ୍ ମୁଁ ପଛଆଡେ ଯାଇକି ଆଉ ତାଳି ବଜାଉଛି। ମୁଁ କହିଲି, ହଁ, ଇଏ କୋଉଠି ଶୋଇଥିଲା?
ଦେଖିନଥିଲୁ ସେ ଉଠିବାର?
ଉଠିବାର ମୁଁ ଦେଖିଲି, ସେ ମୋ ପିଛେ ତାଳି ବଜେଇଲା ବେଳେ ମୁଁ ଜାଣିଲି କି ଆରେ ତୁ କାନ୍ଦିଥାନ୍ତା ଆଉ କଣ କରିଥାନ୍ତା?
ଜମା ଶୋଉନି, ତା ପାଖରେ ଜଣେ ଲାଗିକି ଶୋଇଲେ ଶୋଇବ ନାହିଁ।
ହେଇତ ଦେଲୁ ମତେ ଦେ। ସିଏ ଦବା ଜାଣିଲାଣି ଯୋଉ ଜିନିଷଟା, ସେ ପୁରାପୁରି ହାତ ଏମିତି କରେଇଦବ, ତାପରେ ଦବ। ନେକ୍ସଟ ଭିଡିଓରେ ମୁଁ ସେଟା ପକେଇବି, ହେଲେ ସେ କେମିତି ଦଉଛି ଦେଖିବ। ଯେକୌଣସି ଜିନିଷ ଯଦି ଦେ କହିଲେ ସେ ନେଇକି ଏମିତି ଡାଇରେକ୍ଟ ଦଉଛି। ଏଇଠି ପାଇଁ ଦବ, ଯଦି ପଡିଗଲା ଆଉ ଥରେ ଦେଇକି ଦବ।
ନିଅନ୍ତୁ ମ୍ୟାଡାମ, ଆପଣଙ୍କ ପୁଅକୁ ନିଅନ୍ତୁ, ଯାଆନ୍ତୁ, ଜନ୍ମଦାତ୍ରୀ ପାଖକୁ ଯାଆନ୍ତୁ।
ବୁଲିଯିବା, କିଏ ବୁଲିଯିବା ଆସ। ସେ ଆଜି ନା ଆସିବା ପାଇଁ ଇଏ କରୁନି, ଦେଖ କେମିତି ଆସ, ବୁଲିଯିବା ବୁଲିଯିବା। ସେ ଆସିବନି।
ଯାଅ ଅପା, ବୁଲେଇ ନେଇଯିବ ବ୍ରୁମ୍ ବ୍ରୁମ୍ରେ।
ଆ।
ବ୍ରୁମ୍ ବ୍ରୁମ୍ରେ ବୁଲେଇ ନବୁ ଯା।
ବୁଲିବା ପାଇଁ ସେ ଆସିବ, ଆଉ କିଛି ପାଇଁ ଆସିବନି। ସେ ବି ମତେ ଚିଡି ଗଲାଣି ମୋ କୋଳରେ ରହି ରହିକା।
ଏଇଠି ମୁଁ ଦେଖନ୍ତୁ ଚିକେନ ବସେଇ ଦେଇଛି। ଲିପି, ନେ ୟୁ ବି ଖାଇବା ଖୋଇଦେ ତାକୁ। ଚିକେନ ମୁଁ କଷି ବି ଦେଇଛି, ଏବେ ମୁଁ ପାଣି ଦେଇଦେବି ଏଥିରେ। ଓ ବାବା, ଚିଚି ଭାତ ଖାଇବ ନା ବାବା? ହଁ। ହୁଁ, କୋଉ ଗୁଡ଼ ୟୁଭିର। ଧଣିଆ ପତ୍ର ପକେଇବିନି, ଏ ବି ଖାଇବନି। ଟେଷ୍ଟି ଲାଗୁଛି। ଦେଇଦେ, ୟୁଭିକି ଦେଇଦବ। ଓ ବାବା, ଏବି ପାଇଁ ମୁଁ ଖାଇବା ବାଢ଼ି ଦେଇଛି।
ତାକୁ ଡାକି ଖାଇବାକୁ ଦେବି, ତାପରେ ଆମେ ସମସ୍ତେ ଖାଇବୁ। ଆଉ ଚାଲନ୍ତୁ ଯିବା, ତାକୁ ଡାକିବା, ସେ ବାହାରେ ଅଛି। ଆସ।
ହ୍ୟାଲୋ।
ଜଲ୍ଦି ଆସ, ଜଲ୍ଦି, ମୁଁ ବାଢ଼ି ସାରିଲିଣି ବାବା। ଆସ। ଖେଳୁଥିଲ? ହଁ, ଖାଇକି ଖେଳିବ। ଆସ, ଆସ ବାବା।
ଏଥିରେ ଏବେ ଖାଉଥିଲା। ଏଇଟା ଆମ ଚିକେନ ତରକାରୀ ପୁରା ଟେଷ୍ଟି ଟେଷ୍ଟି ହେଇଛି।
ତୁ ନ ଖାଇକି ଟେଷ୍ଟି ଟେଷ୍ଟି କହିଦଉଛୁ।
ମୁଁ ପୁରା ଚାଖିଦେଲି ଟିକେ କଷା।
ଆମର ଏଇଟା ସନ୍ଧ୍ୟାବେଳେ ହେଇଗଲାଣି, ଟି ଟାଇମ୍। କ'ଣ କହିବ?
ଇଭିନିଂ। ନିଅନ୍ତୁ, ଟିକେ ଚାବି ଦିଅନ୍ତୁ।
କିଛି କହିବେ?
ହଁ, ବିସ୍କୁଟ ଚା, ଚା ଆଉ ବିସ୍କୁଟ ଖାଇବୁ।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ please like, share and subscribe ନିହାତି ଭାବେ କରିବେ।